ଆଜି ସାରା ଭାରତରେ ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କୃଷକ ସମୃଦ୍ଧି କେନ୍ଦ୍ରର ଉଦ୍ଘାଟନ ହୋଇଥିବା ବେଳେ କରମଣ୍ଡଳ କମ୍ପାନୀ ମଧ୍ୟ ଏହିପରି ଏକ କେନ୍ଦ୍ର ରାମକୃଷ୍ଣ ନଗର, ଗୋଡ଼ଭଗା, ବରଗଡ଼ଠାରେ ଆରମ୍ଭ କରିଛି। ଏ କେନ୍ଦ୍ରରେ ମୃତ୍ତିକା ପରୀକ୍ଷା କରିବାର ସୁବିଧା ସହିତ ଚାଷୀ ଭାଇମାନଙ୍କର ଚାଷ ଓ ସାର ପ୍ରୟୋଗ ସମ୍ବନ୍ଧୀୟ ସମସ୍ତ ଅସୁବିଧାର ସ୍ଥାନୀୟ ସମାଧାନ ପାଇଁ ବ୍ୟବସ୍ଥା ରହିଛି। ନିକଟ ଭବିଷ୍ୟତରେ କମ୍ପାନୀ ତରଫରୁ ସାର ଓ ଔଷଧ ପ୍ରୟୋଗ କରିବା ପାଇଁ ଡ୍ରୋନ୍ର ବ୍ୟବସ୍ଥା କରାଯିବ ବୋଲି କମ୍ପାନୀର ସିନିୟର ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ବିଷ୍ଣୁ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ସିନିୟର ଜୋନାଲ ମ୍ୟାନେଜର ବଳରାମ ପଟ୍ଟନାୟକ ଚାଷୀମାନଙ୍କୁ ଗ୍ରୋମର ସାର ବିଷୟରେ ବିସ୍ତୃତ ଭାବେ ବୁଝାଇଥିଲେ। ବରଗଡ଼ ଜିଲ୍ଲାର ମାର୍କେଟିଂ ଅଫିସର ଶତ୍ରୁଞ୍ଜୟ ଭୋଇଧର ଗ୍ରୋମର ସାର ଆଗାମୀ ଦିନରେ ସମସ୍ତଙ୍କୁ ସୁବିଧାରେ ଓ ସଠିକ୍ ସମୟରେ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଅତିଥି ଭାବେ ବରଗଡ଼ର ଜିଲ୍ଲା କୃଷି ଅଧିକାରୀ ଅଶୋକ କୁମାର ଅମାତ ଓ ଜିଲ୍ଲା କୃଷି ସହକାରୀ ନିର୍ଦ୍ଦେଶକ ରବି ନାରାୟଣ ସେନାପତି ଯୋଗ ଦେଇଥିଲେ। କରମଣ୍ଡଳ କମ୍ପାନୀର ସିନିୟର ଆଗ୍ରୋନମିଷ୍ଟ ଆଦିତ୍ୟ ପାତ୍ର ସମସ୍ତଙ୍କୁ ମୃତ୍ତିକା ପରୀକ୍ଷାର ଉପଯୋଗିତା ବିଷୟରେ ବୁଝାଇଥିଲେ। ବରଗଡ଼ ଜିଲ୍ଲାର ଆଗ୍ରୋନମିଷ୍ଟ ମାନସ ରଞ୍ଜନ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ସମ୍ବଲପୁରର ମାର୍କେଟିଂ ଅଫିସର ହିମାଦ୍ରି ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାର ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।